ଓଲାରିକି ଦୌଡ଼ିକି ଆସି ଘରଠୁ ଖାଇକିରି ଯିବେ।
ସେତେବେଳେ ମଜୁରୀ କ'ଣ ଥିଲା?
ସେତେବେଳେ
ମଜୁରୀ ଟଙ୍କାଟା।
ଟଙ୍କାଟା ହେଲା ସବୁ 1.5 ଟଙ୍କା, 2 ଟଙ୍କା, ଏମିତି ହେଇକି ବଢ଼ି ବଢ଼ିକା ବଢ଼ି ବଢ଼ିକା ଏଇଖିନି 500 ଟଙ୍କା। ତମର
ଦେଖିବା ତ ସାଙ୍ଗମାନେ, ଆମର ଆଜି ଗାଁରେ ଘର ଛାଉଣି, ଚାଳ ଘର ସବୁ କେମିତି ଛା ହୁଏ ଦେଖାଯାଉ।
ପଛ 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 ଚଢ଼ିଗଲେ ପଛ ପଛ ନେଇକି ଯେତିକି ବତା ତମର 30 ଫୁଟ ତମର ଘିତି ଆସିବ।
ଆମର ଯଦୁଆଜ ଛାଉଛନ୍ତି, ଘର ଛାଉଛନ୍ତି।
ଆମର ସେ କୋଉଠି ଖଣ୍ଡେ କାମରେ ପାଇନି, ଆମେ ତାକୁ ପୁରେଇ ଦିନୁ ଘରେ ଦରକାର ପଡ଼ି ପୁରା ବୋତା ସେ।
ବାନା ଖାଇ ଏତେ ଦିନ ରହୁଛ ଆଉ ବାଉଁଶର ଆଉ କଣ ଇଏ
ଦେଖ, ଆର ବାବୁ ଛଣ ପକଉଛି ଆଉ ଆମର ଯଦୁଆଜ ଏଠି ଘର ଛାଉଛନ୍ତି। ପୁରା ଗାଁରେ ଆମର ଇଏ ଦୀର୍ଘ 40 ବର୍ଷ କାଳର ଘର ଛାଉଣି ଲୋକ।
ବତା ରହିବ। ମଣିଷ ଫାମ୍ପା ହେଇଗଲେ ବାଉଁଶ ଫାମ୍ପା ହବନି।
ଭିଡ଼ିଓ ଉଠାଉଛୁ ସେଠୁ, ଆମ ନାଁରେ ଭିଡ଼ିଓ ଉଠାଉଛୁ, ସେଠୁ ଲୋକ ଆସିକିରି ଆମ କତିକି ସବୁବେଳେ କହିବେ ତାହେଲେ ଆମ ଘର ଛାଡ଼ିବ।
ଦେଖ, ଆଉ
ହେଲେ ମାରିବୁ ଆମକୁ, ଅମକ ଘର ଛାଡ଼ିଦେବ ବୋଲି ଆମେ ଫାଙ୍କିବୁ।
ଯାହାର ଘର ଛାଇବାର ଥିବ, ଆମର ଯଦୁଆଜ ସାଙ୍ଗରେ କଣ୍ଟାକ୍ଟ କରିବେ।
ଆମେ କହିବୁ ନାଇଁ, ଆମେ ଆଉ ଘର ଖାଉନୁ।
ଏ ଭଲ, ଇଏ 30-40 ବର୍ଷ ଘର ଛାଉଣି ଲୋକ। ଦେଖ,
ହୁଁ।
ବାବୁ ଏଠି ଛଣ ଦଉଛି ଦେଖନ୍ତୁ। ଇଏ ବି ଛଣ ଦେବା ଦୀର୍ଘ 25 ବର୍ଷ ଲୋକ, ଛଣ ଦଉଛି।
ହଁ, ଆମ କତିକି ସବୁବେଳେ ଘର ଖାଇବାକୁ।
ଯାହାର ଦରକାର ଘର ଛାଇବା ପାଇଁ, ଆଙ୍କ ନମ୍ବର ମୁଁ ଦେଇଦେଉଛି, ଆଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ।
ହଁ,
ହବ ବରା ହବ।
ଦେଖିବ ତ ପୁରା ଛଣ କେମିତି ପକେଇ ପାରୁଛ। ପିଲାଟା ବାଗିଆ ଛଣ ପକଉଛି। ଆମର ଯଦୁଆଜ ଘର ଛାଉଛନ୍ତି।
2 ଫୁଟ ଧରିବ।
ତା ମୁହଁ ଫୁହଁ ଫଟେଇ ଦେବ ଛଣ ତା ମୁହଁ ମାରିକି।
ବାଡ଼େଇ ଦିଅନ୍ତି ହେଇଯିବ। ଏଇ ବୁଟ ବାଡ଼େଇ ନେଇଗଲେ।
ଚଟ କିନା ମାପିବୁନି, ହେଲାଣି ହେଇ ନଗେଇବାକୁ ବତା
କୋଉଠି ଏପଟ ସରିନି, ଲଗେଇବାକୁ ହେଇଗଲା।
ସରିନି ଆଉ କେତେ କେହି ସାଢ଼େ ବତା ନାଗିଲେ ଚଳିବ ଏଇଖିଣି
ମାପିକିରି କଥା ହବ, ତମେ ଧଇଲ ମାପା ହେଲା।
କରିକିରି
ନ ଜାଣିଛ ଠକିବା କଥା। ଏନ୍ତା।
ବତା ବାଗ
ଭଲ ନାହିଁ ବତା।
ଲୁହା ତ ସେଇ ବତା ମୁଁ ଦେଖିନି।
ଆ ପାଇଁ ଲୁହା କରିବା।
ଏକୁଟିଆ ଖାଇଦେବନି ନା ବା ଇଏ ଆଉ ଏଇକ୍ଷଣି ପାରିବି। 67 ମସିହାକୁ ହିସାବ କଲୁ କେତେ ବର୍ଷ ହେଲା?
67 ମସିହାରୁ ଘର ଛାଇଲେଣି।
67 ମସିହାକୁ ହିସାବ କଲୁ ମୁଁ କହୁଛି।
70 ହେଲେ 30, 3 33, 33, 10 43, 43, 53, 56 ବର୍ଷ ହେଲାଣି। 56 ବର୍ଷ ହେଲା ଘର ଛାଉଛ।
ଘର ଉଡ଼ିଗଲା, ଅଜନିଆ ଆମ ଖଞ୍ଜା ଘର ଥାଆନ୍ତି, ତାଙ୍କ କତିକି ଦୌଡ଼ିଲେ 8 ଦିନ।
କାର? ହଁ ହଁ
ତାପରେ ସମସ୍ତିଙ୍କର ତ ଉଡ଼ି ଯାଇଛି, କିଏ କାହାକୁ ଅନଉଛି।
ହଁ
ଶେଷରେ ଦିନେ ଏକାଥରେ ଆସିକି ରାଗିକିରି ଆମେ ବାପ ପୁଅ 4 ଜଣ, ଆମେ 3 ଭାଇ ବୁଢ଼ା, ମୁଁ କହିଲି ତମେ 3 ଜଣ ଯାକ ରୁହ, ସେ କୁଟାକୁ ଉଞ୍ଚିକିରି ଖାଲି ଆଣ୍ଟି କରି ପକେଇବ, ମୁଁ ଉପରକୁ ଯାଉଛି।
ହଁ।
ଘୋରେଇ ଦେଲି 9 19 ଖଞ୍ଜାଟାକୁ ପକା ବସ୍ତା।
9 9 19 ଖଞ୍ଜା।
ଆମର ଯୋଉ ଖଞ୍ଜା ଘର ଥିଲା ତୁ ଦେଖିନୁ?
ହଁ, 9 19।
ଆଉ ବିରାଟ ଖଞ୍ଜା ଥିଲା, ଦେ ପକା ଛଣ ନା ଦେଖିନେଇ ନା ଜାଣିନି ନା ତାର
କେଉଁ ମସିହାରେ ଛାଇଲ କି? 56 ମସିହାରେ ଛାଇଲ?
67 ମସିହା।
67 ମସିହାରେ ଘର ଛାଇଲେ।
ଏଇ ଦିଗାମ୍ବର ସାହୁର
ସେତେବେଳେ ମଜୁରୀ କ'ଣ ଥିଲା?
ସେତେବେଳେ
ମଜୁରୀ ଟଙ୍କାଟା।
ଟଙ୍କାଟା ହେଲା ସବୁ 1.5 ଟଙ୍କା, 2 ଟଙ୍କା, ଏମିତି ହେଇକି ବଢ଼ି ବଢ଼ିକା ବଢ଼ି ବଢ଼ିକା ଏଇଖିନି 500 ଟଙ୍କା।
500 ଟଙ୍କା ମୂଲ୍ୟ ନାହିଁ, ମୂଲ୍ୟ ନାହିଁ, ଟଙ୍କାଟାର ମୂଲ୍ୟ ଅଛି।
ହେଁ, ଆଉ ଘର ଛାଡ଼ି କି ଖାଇବାକୁ ଦିଅନ୍ତିନି।
ଆଉ।
ଘର ଛାଡ଼ି ଓଲାରିକି ଦୌଡ଼ିକି ଆସି ଘରଠୁ ଖାଇକିରି ଯିବେ। ଦୂର ବାଟ ଯଦି ହେଇଥିବ ଘରଠୁ ଖାଇକିରି ପିଲାକୁ ଚଢ଼ିବେ।
ଗାଈ ଗୋରୁ ଫେର ଟଙ୍କାଟାରେ କ'ଣ ଟଙ୍କାଟା କ'ଣ ଯେତେବେଳେ ଯାହା ମଜୁରୀ ନା, ସେ ଟଙ୍କାଟାକୁ କ'ଣ ଇଏ 500 ଟଙ୍କା ଏଇଖିଣା ବେଶୀ।
କେତେ ରାତିରୁ ଯାଇ ଘର ଛାଅ?
ଆଉ ରାତି 3ଟା 4ଟାରୁ ଯାଇ ଓଲାରିବୁ ଆଉ କାମ ଡବଲ ହଏ। 5 ଜଣ 6 ଜଣ ଗଲେ 7 17 ଖଞ୍ଜାଟା ହେଉଛି 12ଟା ମଣିଷ, 9 19 ଖଞ୍ଜାଟା ହେଉଛି 14 16, 14 ଭାଗ ନେଇକି 14ଟା ନହେଲେ 16ଟା।
ହଁ।
ତମ କଥା ଯାଇ କୋଉଠି ପହଞ୍ଚିଲାଣି ଯେ ଲାଡ଼େ କହୁଛ।
ଆଉ ଧଳା ଦେ, କଳା ପକଉନୁ, ଧଳା ରହିଲେ ହେଲେ ଗାଈ ଗୋରୁ ଖାଇବେ, ଧଳା ଗୁଡ଼ା ସବୁ ପୁରେଇ ଦେବେ। ସିଏ କ'ଣ ତାଙ୍କ ପାଖରେ ନ ରହିଲେ ସିଏ କ'ଣ ବାନ୍ଧି ପାରିବେ କି?
ହୁଁ।
ଧର ଚାଷଟା ପ୍ରବଳ ସେତେବେଳେ, ଚାଷ ପ୍ରବଳ ହେଲେ କ'ଣ ଖରାଦିନେ ଚାଷ କାମ କ'ଣ ଅଛି?
ହୁଁ।
ସେ ହଳ ଖାଲି ଯାହାର ହଳୁଆ ନାହିଁ ହଳୁଆଟି ଦରକାର।
ନା।
ଯିଏ ଭଲ ବାନ୍ଧିଛି ତାର ହଳ, ଇଏ ହଳ ବୁଲିବାକୁ ଲୋକ ନାହାନ୍ତି ସେଇ ଦରକାର। ତାହେଲେ ଆଉ କେଉଁଠି କି କାମ? ଲୋକ ବା ବୁଲନ୍ତି ସେତେବେଳେ ବୁଝିଲୁ।
ହଁ।
ଆଉ ଏଟା ହେଉଛି ପ୍ରକାର ସେ ଘର ଯିଏ ଥାଇ ଜାଣିଲା।
ହଁ।
ଶୁଖିଲା ବେପାର, ଶୁଖିଲା ବେପାର ଆଉ ଶୁଖିଲେ କାମ। ହଁ,
ଦଦିଆ ଯ।
କରୁନି ଯାଇ
କଣ ଜଣ ଘର?
ମଣିଷ 12ଟା ମଣିଷର କାମ କରନ୍ତି, ବୁଝିପାରିଲୁ? 6 ଜଣ ଗଲେ 12 ଜଣଙ୍କର ମଜୁରୀ ପାଇବେ, ମାନେ ଅଧେ ଗୋଟା ଖଞ୍ଜାରୁ ଅଧେ ପାଇବେ
ହଁ। ହଁ।
କି ପୁରା ଯଦି ଖାଇଦେଲେ ତାହେଲେ ଡବଲ ମଜୁରୀ। ହଁ ବା, ସେ ନାଇଁ, ସେତେବେଳେ ଛଣ ଥିଲା ଅଲଗା। ସେତେବେଳେ ରାଜମଲ୍ଲୀ କଲମ ଲାଗି ଥରେ ସବୁ ଜୋବିଡ଼ି, ସବୁ ଫିଟା ହେଇକି ଜୋବିଡ଼ି ହେଇଥିବ। ଏଭଳିଆ ଦରତଳିଆ ଛଣଟା, ଏଇଭଳିଆ ଖାଲି କଳା ଛଣ ବିଡ଼ା ଭଳିଆ ଜୋବିଡ଼ି ଲମ୍ବା ଖୁବ ଜାଣିଲୁ, ଖାଲି